ପବିତ୍ର ଶ୍ରାବଣ ମାସ, ପୁଣ୍ୟର ମାସ ହେଉଛି ଏଇ ଶ୍ରାବଣ ମାସ। ଶ୍ରାବଣ ମାସ ଆସିଲେ ଗାଁ ଦାଣ୍ଡରେ ଆମେ ଦେଖିବା କାଉଡ଼ିଆଙ୍କ ଭିଡ଼। ଯଦି ଆମେ କହିବା, ବର୍ତ୍ତମାନ ପାରଳାଖେମୁଣ୍ଡି ଉପକଣ୍ଠରେ ରହିଥିବା ରାମଲିଙ୍ଗେଶ୍ୱର ଶୈବପୀଠରେ ଆମେ ଅଛୁ। ଯେଉଁ କାଉଡ଼ିଆ ଭାଇମାନେ ଅଛନ୍ତି, ସେମାନେ ମହେନ୍ଦ୍ର ତନିଆ ଜଳରୁ ଜଳ ଉଠାଇ ମହାଦେବ ଶିବଙ୍କର ଜଳାଭିଷେକ କରିଛନ୍ତି। କାଉଡ଼ିଆମାନେ ଏଠି ଉପସ୍ଥିତ ରହିଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ?
ହର ହର ମହାଦେବ, ବୋଲ ବମ୍। ମୋ ନାଁ ହେଉଛି ନବହର, କିନ୍ତୁ ଡାକ ନାଁ ଟୋନା। ଆମର ଯାଜପୁର।
କେତେ କାଉଡ଼ିଆ ରହିଛନ୍ତି?
ଏ ବର୍ଷ ଅଛନ୍ତି ସାର୍, ଆମର 30ଟା ପିଲା ଅଛନ୍ତି ମାଳଧାରୀ। ଆଉ ସଂକଳ୍ପ ଆଇଲା ସପ୍ତାହରେ ଗୋଟେ 10 ଖଣ୍ଡେ ପକାଇ ପାରିବେ।
କୋଉଠି ପାଣି ଆଣିଲେ ଆଜି?
ଆମେ ଆମର ବାଘଶାଳାରୁ ପାଣି ଟେକିଲୁ, ରାମଲିଙ୍ଗେଶ୍ୱରରୁ ଆସିଲୁ। ଫାଷ୍ଟ ଥିଲୁ ଆମେ ବାଲୁଙ୍କେଶ୍ୱର ବୋଲବମ୍ ଗ୍ରୁପରେ ଥିଲୁ। 2009 ମସିହାରେ ମୁଁ ମାଳ ପକାଇବାର ଆରମ୍ଭ କଲି। ମୋର ଗୋଟେ ମାନସିକ ଥିଲା, ସେ ମାନସିକଟା ପୂରଣ ହେଇଗଲା। ସେଇଠୁ ମୁଁ ଯାହା ଚାଲିଛି ବାବାଙ୍କର ଇଏରେ ଚାଲିଛି। ସେତେବେଳକୁ 5 ଜଣ ଆମେ ପକାଉଥିଲୁ, ଏବେ ପ୍ରାୟ 30-40 ପାଖାପାଖି ମଧ୍ୟ ଯାଉଛି। ତାପରେ ଆମର ମେନ୍ ସୁଧୀର ସୀତାରାମ ଆମର ମେନ୍ ଗୁରୁ ଥିଲେ। ତାପରେ ତାଙ୍କ ପରେ ଆମର ମୋହନ ଗୁରୁ ଆମର, ତାଙ୍କେ ଆଜିକି ପ୍ୟାରାଲିସ୍ ହେଇଯାଇଛନ୍ତି, ସେଥିପାଇଁ ଆସିପାରୁନାହାନ୍ତି। କିନ୍ତୁ ଆମେ ଭଗବାନଙ୍କ ଉପରେ ଇଏ କରି ଚାଲିଛୁ, ବହୁତ ଭଲ ଲାଗୁଛି।
ବୋଲବମ୍, ଆମର ଯାଜପୁର ଏଇ ବୋଲବମ୍ ସଂଘ ଆଜି ଶ୍ରାବଣ ମାସର ଫାଷ୍ଟ ପାଣି ଆମେ ବାଘଶାଳାରୁ ଆଣିକିରି ଏବେ ରାମଲିଙ୍ଗେଶ୍ୱର ମସ୍ତକରେ ଜଳାଭିଷେକ କଲୁ। ଆମକୁ ବେଶୀ ଖୁସି ଲାଗୁଛି। ଆମର ଗୁରୁବାବା ବି ଅଛନ୍ତି ପାଖରେ। ଏବେ ସବୁ କାଉଡ଼ିଆ ସଂଘ ଆମେ ଯେଉଁ ପାଣି ପକେଇଲୁ ବାବାଙ୍କ ମଥା ଉପରେ, ଆନନ୍ଦ ଖୁସି ଲାଗିଲା। ଏମିତି ପ୍ରତ୍ୟେକ ବର୍ଷ ବୋଲବମ୍ ଶ୍ରାବଣ ଆସୁଥାଉ, ଆମକୁ ବାବା ଡାକରା କରୁଥାଉ, ଆମେ ତାଙ୍କ ଦୁଆର ମୁହଁରେ ଆମେ ପହଞ୍ଚି ପାରିବୁ। ଏ ବର୍ଷ କାଉଡ଼ିଆ ଆମର 25, 25, 25, 30 ହେବେ। ଆହୁରି ସଂକଳ୍ପ ପକାଇବା ଅଛନ୍ତି, ଆହୁରି ଆଗକୁ ଆସିବେ, ଆହୁରି ଏମିତି ବଢ଼ିଥାଉ। ଆହୁରି ବଢ଼ିକି ଆମର ବୋଲବମ୍ ସଂଘ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ। ଆହୁରି ଆନନ୍ଦ ଲାଗୁଛି ଆମକୁ। ଆଜି ଫାଷ୍ଟ ପାଣି ଆଣିକିରି ଅଭିଷେକ କଲୁ, ସେତିକି କହି ହେଉଛି ବୋଲବମ୍।
ମହାଦେବଙ୍କର କିଛି ବାର୍ତ୍ତା?
ଏ ବାବା ଆମର କ'ଣ, ଏ ରାମଲିଙ୍ଗେଶ୍ୱର ବାବା, ଇଏ ସୃଷ୍ଟିକର୍ତ୍ତା, ବିନାଶକର୍ତ୍ତା। ସେଥିପାଇଁ ଆମକୁ ବେଶୀ ଖୁସି ଲାଗୁଛି। ଆଜି ଆମେ ଯେଉଁ ତାଙ୍କ ଦୁଆରକୁ ଆମେ ଆସିଛୁ, ବେଶୀ ଆନନ୍ଦ ଲାଗୁଛି।
ବାବା ବାଲୁଙ୍କେଶ୍ୱର ବାବା, ରାମଲିଙ୍ଗେଶ୍ୱର ବାବା ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ ବୋଲି ମୋର ବାବାଙ୍କ ପାଖରେ ପ୍ରାର୍ଥନା। ଏବଂ ମୁଁ ତ କିଛି କହିବାର କିଛି ନାହିଁ, କିନ୍ତୁ ମୁଁ 2016ରୁ ପକେଇଲି, ଏବେ ପ୍ରାୟ ଚାଲିଛି 8-9 ବର୍ଷ ହେଲା। ଆଉ ଆଗରୁ ପାଲେଙ୍ଗିନି ବାଲୁଙ୍କେଶ୍ୱର ଗ୍ରୁପରେ ଥିଲୁ, ଏବେ 3 ବର୍ଷ ହେଲା ରାମଲିଙ୍ଗେଶ୍ୱର ଗ୍ରୁପରେ ଅଛୁ। ଆଉ ଏମିତି ଚାଲିଛି। ବର୍ଷକୁ ବର୍ଷ ବି ଲୋକ ବଢ଼ୁଛେ, ଲୋକ କମୁଛେ, କିନ୍ତୁ ବିଶ୍ୱାସ ତ ଅନେକ ଅଛି ବିଶ୍ୱାସ ବାବାଙ୍କ ପାଖରେ।
ବିଶ୍ୱାସ କ'ଣ ରହିଛି?
ସେଥିପାଇଁ ତ ବର୍ଷକୁ ବର୍ଷ ଆମେ ଜଗି ଥାଉଛୁ ଯେ ମାଳ ପକାଇବା ପାଇଁ ବୋଲି। ସେଥିପାଇଁ ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ବର୍ଷକୁ ବର୍ଷ ଆମକୁ ଏତିକି କୃପା କରନ୍ତୁ ଏବଂ ତାଙ୍କ ଦ୍ୱାରା ଆମେ କିଛି ଉନ୍ନତି ହେଇ ଆମର ଗୃହ ମଧ୍ୟ ଉନ୍ନତି ହଉ। ସେଥିପାଇଁ ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି।
ଖାଲି ପାଦରେ ଚାଲି ଚାଲି ଯୋଉ ଆସିବ, ସେ ସମୟରେ କିଛି ଦେହ ପୀଡ଼ା?
ବାବା ଥିଲେ ତ ଆମକୁ କିଛି ସାହା ଭରସା କିଛି ଦରକାର ନାହିଁ। ସବୁ ବାବା ଆମର ଦେଖନ୍ତି। ଆମ୍ଭେ ତ ବାଘଶାଳାରୁ ଆସିଲୁ ରାମଲିଙ୍ଗେଶ୍ୱର ମନ୍ଦିର ପାଖକୁ। ଆଉ ରାସ୍ତା ତ ଅନେକ ଦୂର, ମାନେ ପ୍ରାୟ 10-12 କିଲୋମିଟର ହେବ। ଏଇ 10-12 କିଲୋମିଟର ଯଦି ଝିପିଝିପି ବର୍ଷା ପଡ଼ିଥାନ୍ତା ତ ଆହୁରି କାଉଡ଼ିଆ ବାଲାମାନଙ୍କର ଖୁସି ମଜା ଟିକେ ଅଲଗା ଲାଗିଥାନ୍ତା। ଏଇ ଖରାକୁ ପ୍ରାୟ ଲାଗିଲା 2-3 ଘଣ୍ଟା ଲାଗିଲା ଆଉ।
ଆଉ କିଛି କାଉଡ଼ିଆ ଭାଇ?
ଆମର ଆଜି ଫାଷ୍ଟ ଆମେ ପୂର୍ଣ୍ଣିମାରୁ ଷ୍ଟାର୍ଟ କରୁଛୁ ମାଳ ପକାଇବାର, ଆମର ଶ୍ରାବଣ ମାସର ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମାରେ। ଆଉ ଫାଷ୍ଟ ପାଣି ଆମେ ରାମଲିଙ୍ଗେଶ୍ୱରଙ୍କ ମଥାରେ ଆମେ ଜଳାଭିଷେକ କରୁଛୁ। ଆଜି ଆମେ ପ୍ରାୟ ବାଘଶାଳାରୁ ଜଳାଭିଷେକ ଉଠେଇକିରି ଏଠି ଜଳାଭିଷେକ କଲୁ ଆମ ରାମଲିଙ୍ଗେଶ୍ୱର ମନ୍ଦିର ପାଖରେ। ଆଉ ଫାଷ୍ଟ ଆମେ 14ରେ ଆଉ ଟିକେ ବାହାରକୁ ଯିବୁ ଆଉ ପ୍ରାୟ ମାସେ ଖଣ୍ଡେ ରହିବ ଆମର ମାଳା।
ଯାହା ଆମେ ଆଲୋଚନା କରୁଥିଲେ, କାଉଡ଼ିଆ ଧାରି ରହିଥିଲେ, ବର୍ତ୍ତମାନ ସେମାନେ ମହେନ୍ଦ୍ର ତନିଆରୁ ଜଳ ଉଠେଇ ବର୍ତ୍ତମାନ ରାମଲିଙ୍ଗେଶ୍ୱର ଶୈବପୀଠରେ ପହଞ୍ଚନ୍ତି, ଜଳାଭିଷେକ କରୁଛନ୍ତି। ଏଥିରେ ବହୁ କାଉଡ଼ିଆ ଯୋଗ ଦେଇଥିବା ବେଳେ ପ୍ରାୟ 7ରୁ 8 କିଲୋମିଟର ଚାଲି ଚାଲି ଆସିଥିଲେ, ତଥାପି ସେମାନଙ୍କର କୌଣସି ପାଦରେ ପୀଡ଼ା ନଥିଲା। ମହାଦେବଙ୍କର ଭରସାରେ ପ୍ରାୟ ଚାଲି ଚାଲି ଆସି ମହାଦେବଙ୍କର ମଥାରେ ଜଳାଭିଷେକ କରୁଛନ୍ତି। ଏହି ଯେଉଁମାନେ ମାଳ ଧାରଣ କରୁଛନ୍ତି ବୋଲବମ୍ ଯଦି କହିବା, ବିଶେଷ କରି ଏହା ଓଡ଼ିଶା ବାହାରର ହୋଇଥିଲେ ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିଛି। ମହାଦେବ ଶିବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପରେ କାଉଡ଼ିଆଙ୍କର ବର୍ଷ ବର୍ଷ ଲମ୍ବା ଧାଡ଼ି ରହୁଛି। ବର୍ତ୍ତମାନ ପାରଳାଖେମୁଣ୍ଡି ଉପକଣ୍ଠରେ ରହିଥିବା ମହେନ୍ଦ୍ର ତନିଆ ପାଦଦେଶରେ ଥିବା ଯେଉଁ ରାମଲିଙ୍ଗେଶ୍ୱର ଶୈବପୀଠରେ ଆଜି ସମସ୍ତେ ଜଳାଭିଷେକ କରୁଛନ୍ତି। ବହୁ ଗହଳି ରହିଥିବା ଦେଖିବାକୁ ମିଳୁଛି। ଗଜପତିରୁ ହେମନ୍ତ ପ୍ରଧାନ।
ଖବର ଓଡ଼ିଶା।